ମଧୁମେହ ରୋଗୀଙ୍କ ପାଇଁ ଉପକାରିତା ଅମୃତଭଣ୍ଡା। ଏଥିରେ ରହିଛି ଅନେକ ପ୍ରକାରର ଫାଇଦା। ତେବେ ଚାଲନ୍ତୁ ଜାଣିବା ଏହି ଅମୃତଭଣ୍ଡାର ଉପକାରିତା ସମ୍ପର୍କରେ। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ବହୁତ ସଂଖ୍ୟାରେ ଲୋକ ମଧୁମେହର ଶିକାର ହେଉଛନ୍ତି। ମଧୁମେହ ସମସ୍ୟା ଥିଲେ ପ୍ରତିଦିନ ଡାଏଟ୍ରେ ପାଚିଲା ଅମୃତଭଣ୍ଡାକୁ ସାମିଲ କରନ୍ତୁ। ରକ୍ତରେ ଏହା ଇନ୍ସୁଲିନର ପରିମାଣକୁ ବୃଦ୍ଧି କରିବ। ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନରେ ମଧ୍ୟ ଏହାକୁ ଖାଇପାରିବେ। ନହେଲେ ସନ୍ଧ୍ୟାବେଳେ ଖାଇଲେ ବି କିଛି ଉପଯୋଗୀ ମଧ୍ୟ ହେଇପାରିବ। ପାଚିଲା ନ ମିଳିଲେ ଆପଣ କଞ୍ଚା ଅମୃତଭଣ୍ଡାକୁ ସନ୍ତୁଳା ରୂପରେ କିମ୍ବା ଭାଜିକି ମଧ୍ୟ ଖାଇପାରିବେ। ତେବେ ଅମୃତଭଣ୍ଡାରେ ରହିଛି ଭିଟାମିନ୍ ଏ, ଭିଟାମିନ୍ ସି ପ୍ରଚୁର ମାତ୍ରାରେ। ଭିଟାମିନ୍ ଏ ଦୃଷ୍ଟିଶକ୍ତିକୁ ଭଲ ରଖିଥାଏ। ସେହିପରି ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ତେଣୁ କୌଣସି ପ୍ରକାରର ଭୂତାଣୁ ସହଜରେ ଶରୀରକୁ ଆକ୍ରାନ୍ତ କରିପାରନ୍ତି ନାହିଁ। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଶର୍କରାର ପରିମାଣ ଅଧିକ ରହିଥିବାରୁ ଶରୀରରେ ଇମ୍ୟୁନ୍ ସେଲ୍ସ କମ୍ ହେବାକୁ ଲାଗିଥାଏ। ଅମୃତଭଣ୍ଡାରେ ଥିବା ଭିଟାମିନ୍ ସି ସେହି କୋଶିକାର ସଂଖ୍ୟା ବଢ଼ାଇବାରେ ସହାୟକ ହୋଇଥାଏ। ସେହିଭଳି ଅମୃତଭଣ୍ଡାରେ ମ୍ୟାଗ୍ନେସିୟମ୍ ଏବଂ ପଟାସିୟମ୍ ମଧ୍ୟ ସନ୍ତୁଳିତ ମାତ୍ରାରେ ରହିଥାଏ। ମ୍ୟାଗ୍ନେସିୟମ୍ ଶରୀରରେ ଫୁର୍ତ୍ତିକୁ ବଜାୟ ରଖେ। ଏହା ସହ ମୃତ କୋଷକୁ ବାହାର କରିବା, କ୍ଷତିଗ୍ରସ୍ତ ହୋଇଥିବା କୋଶିକାକୁ ମରାମତି କରିବା ଏବଂ ରକ୍ତ ପ୍ରବାହକୁ ତ୍ୱରାନ୍ୱିତ କରିବାରେ କାମ କରେ। ପଟାସିୟମ୍ ଫ୍ଲୁଇଡ୍କୁ ସନ୍ତୁଳିତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହାଦ୍ୱାରା ମାଂସପେଶୀ ଠିକ୍ ଭାବରେ କାମ କରେ। କେବଳ ସେତିକି ନୁହେଁ, ପଟାସିୟମ୍ ଆମକୁ କିଡନୀ ଷ୍ଟୋନ୍, ହୃଦଘାତ ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ ଏହାକୁ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଆବଶ୍ୟକ। ଏଥିପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇପାରିବେ। ଅମୃତଭଣ୍ଡା କାଟିବାର 4 ଘଣ୍ଟା ମଧ୍ୟରେ ଏହାକୁ ଖାଇବା ଆବଶ୍ୟକ। ପାଚିଲା ଅମୃତଭଣ୍ଡାକୁ କେବେ ହେଲେ କାଟି ଫ୍ରିଜରେ ରଖିବେ ନାହିଁ। ତେବେ ଏହି କରୋନା ପରିସ୍ଥିତିରେ ଅମୃତଭଣ୍ଡାକୁ ଯଦି ଆମ ଖାଦ୍ୟରେ ସାମିଲ କରାଯାଏ, ତେବେ ବହୁ ଉପକାର ଆମକୁ ମିଳିବ। ବଡ଼ ବଡ଼ ରୋଗଠାରୁ ଆରମ୍ଭ କରି ଛୋଟ ଛୋଟ ରୋଗକୁ ମଧ୍ୟ ଭଲ କରିଥାଏ ଏ ଅମୃତଭଣ୍ଡା। ଅମୃତଭଣ୍ଡାକୁ ପ୍ରାୟତଃ ଲୋକମାନେ ସନ୍ତୁଳାରେ ଖାଇବାକୁ ପସନ୍ଦ କରନ୍ତି ଏବଂ ପାଚିଲା ମଧ୍ୟ ଖାଇବାକୁ ପସନ୍ଦ କରନ୍ତି। ଛୁଆମାନଙ୍କୁ ଯଦି ସନ୍ତୁଳା ଭଲ ଲାଗୁନି, ଆପଣ ପାଚିଲା ତାଙ୍କୁ କାଟିକି ଦେଇପାରିବେ ଖାଇବା ପାଇଁ। ବଡ଼ ଲୋକମାନଙ୍କୁ ବି ଏହି ଅମୃତଭଣ୍ଡାଟିକୁ ବିଭିନ୍ନ ଆକାରରେ ଦେଇହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ନୀତିଦିନିଆ ଖାଦ୍ୟରେ ଏହି ଅମୃତଭଣ୍ଡାଟିକୁ ନିହାତି ଭାବରେ ସାମିଲ କରିବାକୁ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଗକୁ ହେଲ୍ଥ ରିଲେଟେଡ୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।